ନମସ୍କାର ଭାଇମାନେ, ଆଜି ସେଇ ଶୂନ୍ୟ ସଂହିତା ଶରୀର ତତ୍ତ୍ୱ କଥା କହିବା, ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହୁଛି। ଗୋଟିଏ ଭାଇ କହୁଛନ୍ତି, ଭାଇ ତମେ ତ କହୁଛ ଓଡ଼ିଆ, ପଢ଼ିପାରୁନ କାହିଁକି? ଆରେ ଭାଇ, ଗୋଟିଏ କଥା ମନେ ରଖ। କହିଲା, ଯିଏ ଦେଖିଛି ସେ କହିପାରିବ ନାହିଁ, ଆଉ ଯିଏ କହିବ ସେ ଦେଖି ନାହିଁ। ଏ ତତ୍ତ୍ୱଟି କ'ଣ ନା, ଚକ୍ଷୁ ଦେଖେ, ତାର ପାଟି ନାହିଁ, ସେ କହିପାରିବନି। କିନ୍ତୁ ପାଟି କହେ, ସେ ଦେଖିପାରୁନି। ତେଣୁ ଏଇ ଦୁହିଁଙ୍କ ଭିତରେ ଯଦି ସମନ୍ୱୟ ନ ରହିବ ନା, ସେ ଜ୍ଞାନୀ ହେଇଥିଲେ ଅଜ୍ଞାନୀ ହେଇଯିବ। କାହିଁକି ନା ଏଇଟା ପ୍ରଭୁ ଦେଇଛନ୍ତି, ସେ ସେଥିରେ ଗାର ମାରୁଛନ୍ତି, କିଏ କେତେ ଭୋଗ କଲାଣି। ସେଥିପାଇଁ ପଢ଼ିବାରେ ବ୍ୟତିକ୍ରମ ହେଉଛି। ତାପରେ ନୂଆ ଏ ବହି ଗୁଡ଼ାକ ସବୁ ନୂଆ କରିକି ମିଳିଛି, ଘୋଷା ପାଠ ଏ ଅଭ୍ୟାସଗତ ନାହିଁ, ଧରୁଛି ସମ୍ମୁଖରେ ରଖୁଛି। ସାଧାରଣ ଲୋକ ଅସାଧାରଣ ବାଣୀ ପାଇଲି ଆଉ କହିଲି। ତେଣୁ ମୁଖସ୍ଥ କରିନି କି ଦେଖିନି। ଆଜି ଏଠୁ ମିଳିଗଲା, କାଲି ସେଠୁ ମିଳିଗଲା, ଏଇ ଯେଉଁ ସବୁ ମିଳିଯାଉଛି, ପଢ଼ୁଛି। ପଢ଼ିଦେଲେ ହଁ ଏଇ ବିଷୟଟା ରଖିବା, କିନ୍ତୁ ଅଭ୍ୟାସଗତ ନାହିଁ ତ ସାଧନ, ସେଥିପାଇଁ ହେଉଛି। ହଉ, ଶୂନ୍ୟ ସଂହିତାର ଶରୀର ତତ୍ତ୍ୱ କଥା କହିବା। ଆଜିର ଭିଡ଼ିଓଟି ଭାଇମାନେ ରଖୁଛି ଶରୀର କଥା, କାରଣ ଆମେ ସବୁଆଡ଼େ ବାଡ଼େଇ କୁଟେଇ ହେଉଛେ, କିଛି କଥା ନାହିଁ। କିନ୍ତୁ ଆଗ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ସେଇଟାକୁ ଆଗ ଦେଖ। ମେରୁଦଣ୍ଡ ଭିତରେ ତିନୋଟି ନାଡ଼ି ରହିଛି। ମଝିର ନାମ ହେଲା ସୁଷୁମ୍ନା। ଦୁଇ ପାଖରେ ନାମ ହେଉଛି ଇଡ଼ା ଆଉ ପିଙ୍ଗଳା। ଏହି ନାଡ଼ି ତ୍ରୟଙ୍କର ଗୁହ୍ୟଦ୍ୱାର ଠାରୁ ମସ୍ତକ ପର୍ଯ୍ୟନ୍ତ ପାଖାପାଖି ହୋଇ ରହିଛନ୍ତି। ସାଧାରଣ ଇନ୍ଦ୍ରିୟ ପ୍ରଧାନ ଜୀବନର ପ୍ରାଣଶକ୍ତି ହୋଇ କେବଳ ନିଃଶେଷରେ ହୋଇଯାଇ ରହିଥାଏ। ଏହାରି ଫଳରେ ଶରୀରର ଓ ତହୁଁ ସଙ୍ଗେ ସଙ୍ଗେ ମନର ବଳିଷ୍ଠତା ମଧ୍ୟ ନଷ୍ଟ ହୋଇଯାଏ ଏବଂ କୌଣସି ପ୍ରକାର ଈଶ୍ୱର ସାଧନା ଆଉ ସମ୍ଭବ ହୋଇପାରେ ନାହିଁ। ପ୍ରାଣଶକ୍ତିର ସମ୍ପୂର୍ଣ୍ଣ ଅବଧାରଣ କରିବା ଉପରେ ଯୋଗଶାସ୍ତ୍ରରେ ଅତି ମହତ୍ତ୍ୱ ଦିଆଯାଇଛି। ତେଣୁ ପ୍ରାଚୀନ ଯୋଗମାର୍ଗୀ ସାଧକମାନେ ସୁଷୁମ୍ନା ନାଡ଼ି ଭିତର ଦେଇ ପ୍ରାଣ ଶକ୍ତିକୁ ମସ୍ତକକୁ ଉତ୍ତେଜିତ କରିବାର ସାଧନା ଉଦ୍ଭାବନ କରିଅଛନ୍ତି। ଦେହବୃକ୍ଷର ଏକ ଚମତ୍କାର କଳ୍ପନା କରି ସେମାନେ ଏଥିରେ 6 ଗୋଟି ଚକ୍ର ନିରୂପଣ କରିଛନ୍ତି। ଷଢ଼ ଚକ୍ର ବୋଲି ଯେଉଁ କଥାଟେ କହୁଛେ, ଏ ଅଚ୍ୟୁତାନନ୍ଦ ସେଇଟାରେ ବି ଲେଖିଛନ୍ତି। କହିଲେ, ପ୍ରଥମ ଓ ସର୍ବନିମ୍ନ ଚକ୍ରରେ ଅବଧୂତ ପ୍ରାଣ ଶକ୍ତିକୁ କୁଣ୍ଡଳିନୀ ବୋଲି କୁହାଯାଇଛି। ଚକ୍ର ବୃକ୍ଷର ମୂଳରେ ସର୍ପାକୃତି କୁଣ୍ଡଳିନୀ ଗୁଡ଼ାଇ ହୋଇ ରହିଥାଏ। ଇନ୍ଦ୍ରିୟ ତୃପ୍ତି ଓ ସଂସାରର ସଂଯୋଗ ଭିତରେ ମନ ବିକ୍ଷିପ୍ତ ଥିବା ପର୍ଯ୍ୟନ୍ତ ଏହାର ମୁଖ ତଳକୁ ହୋଇଥାଏ। ଯୋଗ ଅଭ୍ୟାସ ଦ୍ୱାରା ବାହାରର ପ୍ରାଣବାୟୁକୁ ସର୍ବନିମ୍ନ ଚକ୍ର ମୂଳଧାରା ସହିତ ସଂଯୁକ୍ତ କରାଯାଏ। କୁଣ୍ଡଳିନୀର ପ୍ରଥମ ସଞ୍ଚାଳନ ଆରମ୍ଭ ହୁଏ। ତାହା ସୁଷୁମ୍ନା ନାଡ଼ି ଦେଇ ଉପରକୁ ଆରୋହଣ କରିବାକୁ ଲାଗେ। ଶରୀରର ଏହି ଛଅଟି ଚକ୍ରକୁ ପଦ ପରି କଳ୍ପନା କରାଯାଇ ଏହା ଦଳ ନିରୂପଣ କରାଯାଇଛି। ପ୍ରଥମ ମୂଳଧାରା ଚକ୍ର, ଏହାର ଚାରୋଟି ଦଳ ବା ଚାରିଟା ପାଖୁଡ଼ା ରହିଛି। ଆପଣମାନେ ଗଣିବେ, ଏଥିରେ ଦେଖିବେ, ଭିଡ଼ିଓ ଗଣିକି ଦେଖିବେ ଯେଉଁ ପାଖୁଡ଼ା କ'ଣ, ପଦ୍ମର ଯେଉଁ ପାଖୁଡ଼ା କ'ଣ କି ଯେଉଁ ତତ୍ତ୍ୱ କଥା କହିବେ, ପାଖୁଡ଼ା କ'ଣ ସେଇଟା ଦେଖିବେ। କହିଲେ ପ୍ରଥମ ମୂଳଧାରା ଚକ୍ର, ଏହା ଚାରି ଦଳ ବା ଚାରି ପାଖୁଡ଼ା କୁହାଯାଇଛି। ଏହାର ଅବସ୍ଥାଟା କେଉଁଠି ଶରୀରରେ ନା ଲିଙ୍ଗ ଅଧଭାଗରେ ଓ ଗୁହ୍ୟ ଦ୍ୱାରର ଉର୍ଦ୍ଧ୍ୱରେ, ମାନେ ଗୁହ୍ୟ ଦ୍ୱାର ଆଉ ଲିଙ୍ଗର ମଝି ସ୍ଥାନରେ ସେ ହେଉଛି ମୂଳଧାରା ଚକ୍ର। ଆଉ ଦ୍ୱିତୀୟଟି ହେଉଛି ଛଅ ଦଳ ବିଶିଷ୍ଟ ବା ଛଅ ପାଖୁଡ଼ା, ତାକୁ କୁହନ୍ତି ସ୍ୱାଧିଷ୍ଠାନ ସ୍ଥାନ। ସ୍ୱାଧିଷ୍ଠାନ ଏହା ଲିଙ୍ଗ ପାଖରେ ଅବସ୍ଥିତ ଥିବାରୁ ଏହାକୁ ଅନ୍ୟ ନାମ ହେଲା ଲିଙ୍ଗ ଚକ୍ର। ତୃତୀୟଟି ହେଲା ଦଶ ଦଳ ବା ମଣିପୁର ହେଉଛି ଯେଉଁଟାକି ନାଭି ଚକ୍ର କହନ୍ତି। ତୃତୀୟଟି ଏହା 10 ଦଳ ନାଭି ଚକ୍ରଟି 10 ପାଖୁଡ଼ା ବିଶିଷ୍ଟ। ଚତୁର୍ଥରେ ଅନାହତ, ଅନାହତ ଏହାର ପାଖୁଡ଼ା ସଂଖ୍ୟା ହେଉଛି 12 ଓ ଏହା ହୃଦୟ ପାଖରେ ଅବସ୍ଥିତ। ଆଉ ପଞ୍ଚମଟି ହେଉଛି ବିଶୁଦ୍ଧି ବା କଣ୍ଠଚକ୍ର, ଏହା 16 ଦଳ ବିଶିଷ୍ଟ। ଆଉ ଷଷ୍ଠରେ ହେଲା ଜ୍ଞାନ ବା ଲଲାଟ ଚକ୍ର, ଏହା 2 ଦଳ ବିଶିଷ୍ଟ, ସବୁରି ଉପରେ ବ୍ରହ୍ମଚକ୍ର ବା ସହସାର। ଏହି ଷଢ଼ଚକ୍ର ଭେଦ କରି ଯେତେବେଳେ କୁଣ୍ଡଳିନୀ ବ୍ରହ୍ମଚକ୍ରରେ ଆସି ପହଞ୍ଚେ, ସେତେବେଳେ ସାଧକର ଚେତନାରେ ଅଦ୍ୱୟ ପରମ ବ୍ରହ୍ମର ଦିବ୍ୟ ଜ୍ୟୋତି ପ୍ରତିଭାତ ହୁଏ ଓ ତାର ପ୍ରାଣଶକ୍ତିକୁ ସେ କେବଳ ଉପଲବ୍ଧି ଉଦ୍ଦେଶ୍ୟରେ ହିଁ ପ୍ରଯୁକ୍ତ କରିବାକୁ ସମର୍ଥ ହୁଏ। ଇନ୍ଦ୍ରିୟ ମୁଖ ପ୍ରକୃତିକୁ ପରମବ୍ରହ୍ମ ମୁଖ କରିବା ହେଉଛି ଷଢ଼ଚକ୍ର ଯୋଗର ମୂଳ ଉଦ୍ଦେଶ୍ୟ। ତେଣୁ ସହସ୍ର ଦଳ ପରେ ଏଠି ଗୋଟେ ଲେଖା ରହିଛି, କହିଲେ ସହସ୍ର ଦଳ ପରେ ଥାଇ ବିଜୁଳି ଲତା ପ୍ରାୟ ହୋଇ, ସେ ବ୍ରହ୍ମ ମୂର୍ତ୍ତି ଭଗବାନ ତାଙ୍କ ଚରଣେ କର ଧ୍ୟାନ। ଅମର କୋଷ ଗୀତା ପ୍ରଥମ ଭାଗର କଥା। ହଉ ଭାଇମାନେ, ଆମରି ଏଇ ଶରୀରର ଯେଉଁ ଚକ୍ର କୁଣ୍ଡଳୀ ରହିଛି, ଯେଉଁ ମୁନି ଋଷି ତପି ସବୁ ସାଧନ କରନ୍ତି, ଷଢ଼ ଚକ୍ର ଭେଦ, ଇଏ କେତେ ପାଖୁଡ଼ା ଆପଣ ହିସାବ କରିବେ। ପ୍ରଥମ ହେଲା 4 ପାଖୁଡ଼ା, ଦ୍ୱିତୀୟଟି ହେଲା 6 ପାଖୁଡ଼ା, କେଉଁଟା ଯେଉଁଟା ହେଲା ଆମର କହୁଛେ କାହାକୁ ନା ଲିଙ୍ଗ ଚକ୍ର। ଆଉ ତୃତୀୟଟି ହେଲା 10 ପାଖୁଡ଼ା, ଯେଉଁଟାକି ହେଲା ନାଭି ଚକ୍ର ବା ଅନାହତ, ହଁ ଅନାହତ। ଏହାପରେ ଏହାର ହଁ ଚତୁର୍ଥଟି ହେଲା 12 ପାଖୁଡ଼ା। ଆଉ ପଞ୍ଚମଟି ହେଉଛି 16 ପାଖୁଡ଼ା, ଷଷ୍ଠଟି ହେଉଛି 2 ପାଖୁଡ଼ା। ତେଣୁ ଆପଣମାନେ ଏଇ ପାଖୁଡ଼ା ସଂଖ୍ୟା ହିସାବ କରିବେ, ପାଖୁଡ଼ା କେଉଁ ଫୁଲର ପାଖୁଡ଼ା ଥାଏ। ପଦ୍ମ ଫୁଲ ତ କହିଦେଲି ମୁଁ, ଆଉ କ'ଣ କହିବି ଆଉ। ତାହେଲେ ଏଇ ଶରୀରର ଷଢ଼ଚକ୍ରର କେତେ ପାଖୁଡ଼ା ହେଲା ଆଉ କେଉଁ ଚକ୍ର କେଉଁଠି ରହିଛି ତାକୁ ଆଗ, ତାପରେ ଯେଉଁ ନାଡ଼ି ରହିଛି ଇଳା ପିଙ୍ଗଳା ସୁଷୁମ୍ନା, ୟାକୁ ଆଗ ଯଦି ସାଧନା ଦ୍ୱାରା ରଖି ଜାଣିପାରିବ, ତାହେଲେ ବ୍ରହ୍ମ ସାଧନାର କଥା ଇଏ। ସେଥିପାଇଁ ଶୂନ୍ୟ ସଂହିତାରେ ଶୂନ୍ୟ କଥା ଲେଖା ହେଇଛି। ଆକୁ ସହଜରେ ବୁଝି ହେବନି, କି ଆମେ ଭାଇ ସାଧାରଣ ଲୋକ ଅସାଧାରଣ ବାଣୀରେ ବୁଝେଇ ପାରିବୁନୁ, କିନ୍ତୁ ଆମର ଯୋଗ ସାଧନା ବଳରେ ପ୍ରଭୁଙ୍କ ନିର୍ଦ୍ଦେଶରେ ଆମ ଶରୀରକୁ ଆମେ ଯେତିକି ପଥ ଦେଇକି ନେଇପାରିବେ ତାଙ୍କ ଆଜ୍ଞାରେ। ଆମେ ଖାଲି ଚକ, ଚକର କାର୍ଯ୍ୟ କ'ଣ ବା ଟାୟାର ତାଙ୍କର ହେଲା, ସିଏ ଖାଲି ଗଡ଼ିବା କଥା ଗଡ଼ିବେ, ତାଙ୍କର ଆଉ କିଛି ନାହିଁ, ଗଡ଼ଉଛି ଆଉ ଜଣେ। ସାଧାରଣ ଲୋକ ଅସାଧାରଣ ବାଣୀ ଭାଇ ରଖୁଛି। ନମସ୍କାର। ଭିଡ଼ିଓ ଦେଖିବେ, ବୁଝିବେ, ଯଦି ପାରିବେ ବୁଝେଇଦେବେ ମୋତେ ଟିକେ, ଆଉ ଭିଡ଼ିଓଟି ସେୟାର ଲାଇକ୍ଟା କରିବେ। ଏଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କଳିଯୁଗର ଏଇଟା ଗୁପ୍ତ ବାଣୀ କଥା କହିଲି।